ପୁରୀ ବିମାନ ବନ୍ଦରକୁ ସ୍ୱାଗତ। ଜମି ଚିହ୍ନଟ, ଖୁବ୍ ଶୀଘ୍ର ଅନୁଧ୍ୟାନ, ପର୍ଯ୍ୟଟନ ଭିତ୍ତିଭୂମିର ହେବ ବିକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହ୍ୟ ନଗରୀ ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଏହି ପ୍ରକଳ୍ପର ପୂର୍ଣ୍ଣାଙ୍ଗ ନେଇ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା ବେଳେ କେନ୍ଦ୍ର ସରକାରଙ୍କ ନିକଟକୁ ନିଜେ ମୁଖ୍ୟମନ୍ତ୍ରୀ ପତ୍ର ଲେଖି ସହଯୋଗ କାମନା କରିଛନ୍ତି। ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜମି ଚିହ୍ନଟ ସରିଛି। ଏହାର ପୁଙ୍ଖାନୁପୁଙ୍ଖ ସମୀକ୍ଷା ପାଇଁ କେନ୍ଦ୍ରରୁ ଏକ ସ୍ୱତନ୍ତ୍ର ଟିମ୍ ଆସିବେ। ଉଭୟ ରାଜ୍ୟ ଓ କେନ୍ଦ୍ରର ମିଳିତ ସହଭାଗିତାରେ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି କହିଛନ୍ତି ପୁରୀ ବିଧାୟକ।
ସେଇଟା ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସ୍କସନ୍ ଚାଲିଛି और ବର୍ତ୍ତମାନ କିଛି ଫାଇନାଲ ହେଇନି। ଫାଇନାଲ ହେଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି।
ଏକୁ ତ ମୁଁ ବିଧାୟକ ହିସାବରେ ପୁରୀର ବହୁତ ବହୁତ ସ୍ୱାଗତ କରିବି। ସରକାର ତାଙ୍କ ଜାଗା ନିରୂପଣ କରିସାରିଲେଣି। ଜାଗା ବି ସଫିସିଏଣ୍ଟ ଜାଗା ଅଛି ବୋଲି ମୁଁ ଖବର ପାଇଛି। କିଛି ଅସୁବିଧା ହେବନି। ଭାରତ ସରକାର ଟଙ୍କା ଯୋଗାଇ ଦେବେ ଆଉ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରିବେ, କିନ୍ତୁ ଜମି ଦେବା କାମ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେତେ ଶୀଘ୍ର ଜମି ଯୋଗାଇ ଦେବେ, ଆପ୍ରୁଭାଲ୍ ଦେବେ, ସେତେ ଶୀଘ୍ର ଭାରତ ସରକାର ଘୋଷଣା କରିଦେବେ ଏବଂ ଡେଟ୍ ଫିକ୍ସ କରିଦେବେ। ଉଭୟ ସରକାର ଚାହିଁଲେ ହିଁ ପ୍ରୋଜେକ୍ଟଟା ହେବ ଏବଂ ମୋତେ ଲାଗୁଛି ଉଭୟ ସରକାରଙ୍କର ସହମତି ଅଛି।
ଏୟାରପୋର୍ଟ ପ୍ରତିଷ୍ଠା ହେଲେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ହୋଇପାରିବ। ବିଶ୍ୱ ମାନଚିତ୍ରରେ ପୁରୀ ଏକ ବିକଶିତ ସହରର ମାନ୍ୟତା ପାଇବା ସହ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଏୟାରପୋର୍ଟ ହେବ, ଏପଟେ ସାଗରମାଳା ଯେଉଁ ପ୍ରୋଜେକ୍ଟ ଆସୁଛି, ସେ କାମ ବି ହେଇଗଲା ପରେ ଦେଖିବେ ଆମର ଏ ଅଞ୍ଚଳର ବହୁତ ପିଲା ବେନିଫିଟ୍ ହେବେ, ରୋଜଗାର ସୁଯୋଗ ସୃଷ୍ଟି ହେବ, ବେକାର ସମସ୍ୟା ହଟିବ, ମତ୍ସ୍ୟଜୀବୀମାନେ ତାଙ୍କର ବ୍ୟବସାୟ କରିବେ। ବହୁତ ବହୁତ ଟୁରିଷ୍ଟ, ଗୋଟେ ଟୁରିଷ୍ଟ ଆସିଲା ମାନେ ମିନିମମ୍ 5 ପ୍ରକାର ଏଜେନ୍ସିର ବେନିଫିଟ୍ ହେବ।
ଚତୁଃପାର୍ଶ୍ୱ ଏବଂ ଆନ୍ତର୍ଜାତିକ ଲୋକ ଯେତେବେଳେ ପୁରୀ ସହରକୁ ଆସିବେ, ନିଶ୍ଚିତ ଭାବରେ ଏ ପୁରୀ ସହର ଏବଂ ଗଢ଼ି ତୋଳି ଉଠିବ। ଏହା ହେଉଛି ଆମର ବର୍ତ୍ତମାନ ମୂଳ ଲକ୍ଷ୍ୟ। ଆନ୍ତର୍ଜାତିକ ବିମାନ ବନ୍ଦର ହେବ, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ।
ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ପୁରୀର ଆର୍ଥିକ ମାନଦଣ୍ଡରେ ମଧ୍ୟ ବିକାଶ ଘଟିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।